ଦିଲ୍ଲୀରୁ ଦଳ ମୁଖିଆ ଫେରୁ ଫେରୁ ଅସନ୍ତୁଷ୍ଟଙ୍କ ମୁହଁରେ ତାଲା ଲାଗିଲା। ଯେଉଁନେତା ମନ୍ତ୍ରୀମଣ୍ଡଳ ଅଦଳ ବଦଳ ପରେ ଖୋଲାଖୋଲି ଅସନ୍ତୋଷ ପ୍ରକଟ କରୁଥିଲେ, ସେମାନେ ଏବେ ୟୁଟର୍ଣ୍ଣ ନେଇଛନ୍ତି। ବୋଧହୁଏ ନବୀନ ସେମାନଙ୍କ କଥା ପ୍ରତି ଧ୍ୟାନ ଦେଉନାହାନ୍ତି। 2019 ଟିକେଟ କଥା ଭାବି ମୁହଁ ବନ୍ଦ କରୁନାହାନ୍ତି ତ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ନା ସମୟ ଆଉ ସୁଯୋଗକୁ ଅପେକ୍ଷା କରିଛନ୍ତି?
ନବୀନଙ୍କ ପଦେ କଥାରେ ବିଜେଡି କନ୍ଦଳ ଚପିଗଲା। ନା ଭିତରେ ଭିତରେ ନବୀନ କିଛି ଏମିତି ଔଷଧ ଦେଇଛନ୍ତି ଯେ ଇସ୍ପାତିଆ ଅସନ୍ତୋଷ ସନିପାତ ମାରିଗଲା। ମନ୍ତ୍ରୀମଣ୍ଡଳ ଅଦଳବଦଳ ପରେ ନେତାମାନେ ଖୋଲାଖୋଲି ଅସନ୍ତୋଷ ଓଗାଳୁଥିଲେ। ସିଧା ନବୀନଙ୍କୁ କହିବେ ବୋଲି ରଣ ହୁଂକାର ମାରୁଥିଲେ। ଏମିତି କଣ ହେଲା ଯେ ଅସନ୍ତୁଷ୍ଟିଆ ନେତାଏ ଏବେ ମୁହଁ ଲୁଚେଇଲେଣି? 24 ଘଣ୍ଟା ନ ପୁରୁଣୁ ୟୁ ଟର୍ଣ୍ଣ ମାରିଲେଣି। ମଙ୍ଗଳା କିଶାନଙ୍କ ଭଳି ନେତା ଯିଏ ପ୍ରଥମେ ଅସନ୍ତୋଷ ବ୍ୟକ୍ତ କରିଥିଲେ, ସିଏ ଏବେ କହିଲେଣି ବିଜେଡି ଛାଡ଼ିଲେ ତାଙ୍କ ଅବସ୍ଥା ଜଲ ବିନ୍ ମଛଲି, ନୃତ୍ୟ ବିନ୍ ବିଜଲି ଭଳି ହୋଇଯିବ। ସମର୍ଥକଙ୍କୁ ଫଟୋ ଧରି ରାସ୍ତାରେ ଠିଆ କରାଇଥିବା ରାସେଶ୍ୱରୀ ପାଣିଗ୍ରାହୀଙ୍କର ଆଗ୍ରହ ଭାଙ୍ଗିଯାଇଛି ଯେ ମିଡିଆ ଦେଖିଲେ ମୁହଁ ଲୁଚାଉଛନ୍ତି। ଦିବ୍ୟଶଙ୍କର ମିଶ୍ର ତାଙ୍କ ଦିବ୍ୟ ଜ୍ଞାନର ବ୍ୟାଖ୍ୟା କରୁଛନ୍ତି।
ସେଇ ସମୟରେ ଭାବାବେଗରେ ଟିକେ ପ୍ରକାଶ ହେଇଯାଇଥିଲା। ମୁଁ ପରେ ମୋର ଭୁଲଟା ବୁଝିପାରିଲି। ଆଉ ଆମେ ଦଳରେ ରହିକି ଲୋକଙ୍କର ସେବା କରିବା ପାଇଁ ଆମକୁ ଯେଉଁ ସୁଯୋଗ ମିଳିଛି, ଲୋକଙ୍କର ଆମେ ସେବା କରିବୁ। ଆଉ ମୁଁ ବାରମ୍ବାର କହୁଛି ଯେ ଯିଏ ଦଳ ଛାଡ଼େ ତାର ଅବସ୍ଥା ଫିସ୍ ୱିଦାଉଟ୍ ୱାଟର ହୁଏ।
ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ମର୍ଯ୍ୟାଦାପୂର୍ଣ୍ଣ ପଦପଦବୀ ସଂଗଠନରେ ଦିଆଯିବ। ଆଉ ମୁଁ ଭାବୁଛି ମନ୍ତ୍ରୀ ପଦବୀ ଏତେ ମର୍ଯ୍ୟାଦାପୂର୍ଣ୍ଣ ନୁହଁ, ସଂଗଠନରେ ହିଁ ଶକ୍ତି। ଆଉ ଯିଏ ସଂଗଠନରେ ଭଲ ଦାୟିତ୍ୱ ନିର୍ବହନ କରିବ, ସେ ହିଁ ପ୍ରକୃତ ଦଳରେ ପ୍ରତିଷ୍ଠିତ ହେବ।
କ୍ଷଣିକ ମନ୍ତ୍ରୀପଦ ମୋହ ପରେ ବୋଧହୁଏ ନେତାମାନେ ବୁଝିଗଲେ ଯେ 2019ରେ ଟିକେଟ ନେବାର ଅଛି। ତେଣୁ ବେଳକାଳ ଦେଖି ମନର ଅସନ୍ତୋଷକୁ ଚାପି ଦେଲେ। ଟିକେଟ ନ ମିଳିଲେ ଅନ୍ୟ ଦଳ କଥା ପରେ ଚିନ୍ତା କରାଯାଇପାରେ। ମନ୍ତ୍ରୀପଦ ପାଇନଥିବା ଅସନ୍ତୁଷ୍ଟ ନେତାଙ୍କୁ ଦଳର ଆଉ କିଛି ନେତା ବି ପ୍ରଶ୍ନ କଲେଣି ଯେ ସେମାନେ ବିଜେଡିକୁ କଣ ଦେଇଛନ୍ତି ତାହା ଆଗେ ପଚାରନ୍ତୁ, ତାପରେ ମନ୍ତ୍ରୀପଦ କଥା କହିବେ।
ଯେଉଁମାନେ ମନ୍ତ୍ରୀ ହେବା ପାଇଁ ଆଶା ପ୍ରକଟ କରୁଛନ୍ତି, ଦଳର ସେମାନଙ୍କ ପାଇଁ ତ୍ୟାଗ ଅଛି, ଦଳ ପାଇଁ ସେମାନଙ୍କର କ'ଣ ତ୍ୟାଗ ଅଛି, ସେମାନେ ପ୍ରଥମେ ଆତ୍ମସମୀକ୍ଷା କରିବା ଦରକାର। ଇଏ ହେଲା ନମ୍ବର 1। ସେମାନେ ନିଜେ ଆତ୍ମସମୀକ୍ଷା କରିବା ଦରକାର। ଆଗରୁ ପ୍ରଥମେ କହିବେ ଯେ prerogative of the chief minister, ପୁଣି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଲା ପରେ ପୁଣି ପ୍ରେରୋଗେଟିଭଟା କୁଆଡ଼େ ଗଲା, ନେଗେଟିଭ କେମିତି ହେଲା? ହାଉ?
ତେବେ ଏହା କ୍ଷଣିକ ନା ଠିକ୍ ସମୟରେ ପୁଣି ଚାପି ଯାଇଥିବା ଅସନ୍ତୋଷ ବିସ୍ଫୋରଣ ହେବ, ତାହା ବି ଆଉ ଏକ କଥା ଦେଖିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ।